ଆପଣମାନେ ତ ଜାଣିଛନ୍ତି, ମୁହଁର ଠିକ୍ ଜାଗାରେ ଥିବା କଳାଜାଇ ମୁହଁର ସୁନ୍ଦରତାକୁ ଆହୁରି ଅଧିକ ବଢ଼ାଇ ଦେଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଶରୀରରେ କିଛି ଜାଗାରେ ଥିବା କଳାଜାଇର ବହୁତ ଗୁଡ଼ିଏ କାରଣ ଥାଏ। ଏତିକି ବି ନୁହେଁ, ଲୋକମାନେ ମଧ୍ୟ କୁହନ୍ତି ପ୍ରାଚୀନ କାଳରେ ବା ବହୁ ବର୍ଷ ପୂର୍ବେ ଲୋକମାନେ ଶରୀରରେ ଥିବା କଳାଜାଇ ଦେଖିକି ଲୋକମାନଙ୍କ ପର୍ସନାଲିଟି ବା ବ୍ୟକ୍ତିତ୍ୱ ଜଣାଇ ଦେଇଥାନ୍ତି। ଇଏ ଗୋଟିଏ ଏମିତିକା ପୁରୁଣା କଳା, ଯେଉଁଥିରେ ଶରୀରରେ ଥିବା କଳାଜାଇ ପୋଜିସନ୍ ହିସାବରେ ସେଇ ପୁରୁଷ ବା ମହିଳାଙ୍କ ପର୍ସନାଲିଟି ଜଜ୍ ହେଇପାରେ। ଆପଣଙ୍କ ୱାଇଫ୍ ବା ଆପଣଙ୍କ ଗର୍ଲଫ୍ରେଣ୍ଡର ପର୍ସନାଲିଟି ବା ଆପଣ ନିଜକୁ ଭଲ ଭାବେ ଜାଣିବା ପାଇଁ ଚାହୁଁଛନ୍ତି ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଯଦି କୌଣସି ଲୋକର ଗାଲରେ କଳାଜାଇ ଥାଏ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ ବା କ୍ୟାରିୟର ବହୁତ ଭଲ ହେବ। ଆଉ ଆପଣ ଆପଣଙ୍କ ଲାଇଫରେ ଲକ୍ ପାଇଁ କେବେ ରହିଯାଇପାରିବେ ନାହିଁ। ଆପଣଙ୍କ ଲାଇଫରେ ଆପଣଙ୍କୁ ବଡ଼ ବଡ଼ ପଦବୀ ବା ପ୍ରମୋସନ୍ ଆରାମ ବା ଇଜିଲି ମିଳିପାରିବ। କିନ୍ତୁ ହଁ, ଆପଣଙ୍କ ଦାୟିତ୍ୱ ମଧ୍ୟ ସେତିକି ବଢ଼ିଯିବ। କିନ୍ତୁ ଆପଣ ଯଦି ଚାକିରି କରିନାହାନ୍ତି, ଆପଣଙ୍କୁ ଜଲ୍ଦି ଟଙ୍କା ଉପାର୍ଜନ କରିବାର ବାଟ ମଧ୍ୟ ମିଳିଯିବ। ଗାଲରେ ଥିବା କଳାଜାଇ ଲୋକ ବହୁତ ସ୍ମାର୍ଟ ବା କନଫିଡେଣ୍ଟ ହୋଇଥାନ୍ତି। କୌଣସି ପ୍ରକାର ପ୍ରୋବ୍ଲେମ୍ ସେ ଇଜିଲି ସଲ୍ଭ ମଧ୍ୟ କରିଦେଇଥାନ୍ତି। ଏଥିପାଇଁ ଲୋକ ୟାଙ୍କୁ ଲିଡର ଭଳି ଦେଖିଥାନ୍ତି, ଯିଏ ସକ୍ସେସ୍ ପାଇଁ ବହୁତ କଠିନରୁ କଠିନ କାମ ମଧ୍ୟ ପସିବୁଲ୍ କରି ଦେଖାଇ ଦେଇଥାନ୍ତି। ଏଥିପାଇଁ ଲୋକ ଏମାନଙ୍କୁ ମଧ୍ୟ ମୋଟିଭେଟ୍ ହୋଇଥାନ୍ତି। ଯଦି କୌଣସି ଲୋକର ମଥାରେ ଠିକ୍ ମଝିରେ କଳାଜାଇ ଥାଏ, ତାହେଲେ ଜାଣିନିଅନ୍ତୁ ଯେ ଆପଣଙ୍କ ଭବିଷ୍ୟତ ବା କ୍ୟାରିୟରରେ ଏତେଟା ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିନଥାଏ। କିନ୍ତୁ ଆପଣଙ୍କୁ ଟିକେ ୱେଟ୍ ବା ଅପେକ୍ଷା କରିବା ପାଇଁ ପଡ଼େ, ଟିକେ ଟାଇମ୍ ଲାଗେ ସକ୍ସେସ୍ ପାଇଁ। କିନ୍ତୁ ଧୀରେ ଧୀରେ କଷ୍ଟ କରି ଚାଲିଲା ପରେ ବହୁତ ବଡ଼ ଲେବୁଲର ଆଉ ସଡନଲି ସକ୍ସେସ୍ ମିଳିଥାଏ। ଏହି ଲୋକମାନଙ୍କ ଆଉ ଗୋଟେ ଗୁଣ ରହିଛି, ଇଏ ପ୍ରଥମରୁ ନିଜ ପସନ୍ଦର କ୍ୟାରିୟରରେ ପଶିବା ଏଣ୍ଟର କରିପାରିନଥାନ୍ତି। କିନ୍ତୁ କିଛି ଟାଇମ୍ ପରେ ସଡନଲି ଏ ଗୋଟେ ଫିଲ୍ଡରୁ ଆଉ ଗୋଟେ ଫିଲ୍ଡକୁ ଯାଇ ସକ୍ସେସ୍ ପାଇଯାଇଥାନ୍ତି। ଯଦି କୌଣସି ଷ୍ଟୁଡେଣ୍ଟ ବା ଛାତ୍ର ମଥାରେ ଠିକ୍ ମଝିରେ କଳାଜାଇ ଥାଏ, ତ ସେ ଟିକେ ପେସେନ୍ସ ରଖନ୍ତୁ ଆଉ ହାର୍ଡ଼ୱାର୍କ ଜାରି ରଖନ୍ତୁ, ନିଶ୍ଚୟ ସକ୍ସେସ୍ ମିଳିବ। ଯଦି କୌଣସି ଲୋକର ଆଇବ୍ରୋର ଠିକ୍ ଉପରେ ବା ଆଇବ୍ରୋର ଠିକ୍ ତଳେ କଳାଜାଇ ଥାଏ, ଏହି ଲୋକମାନେ ନିଜ ଫ୍ୟାମିଲି ବା ପରିବାରଙ୍କୁ ବହୁତ ଭଲ ପାଇଥାନ୍ତି। ଏହି ପ୍ରକାରର ଲୋକ ଦୁନିଆଟା ବହୁତ ଅଲଗା ପ୍ରକାର ହୋଇଥାନ୍ତି। ଏହି ପ୍ରକାରର ଲୋକ ବହୁତ ହେଲ୍ପଫୁଲ୍ ବା ସାହାଯ୍ୟକାରୀ ହୋଇଥାନ୍ତି। ଏହି ପ୍ରକାରର ମଣିଷ ସବୁବେଳେ ମିଳିମିଶି ରହିବା ପାଇଁ ଭଲ ପାଇଥାନ୍ତି। ୟାଙ୍କୁ କଥାବାର୍ତ୍ତା ହେବା ପାଇଁ ବହୁତ ଭଲ ଲାଗେ। ଏହି ପ୍ରକାରର ଲୋକ ବହୁତ କ୍ରିଏଟିଭ୍ ମାଇଣ୍ଡର ହୋଇଥାନ୍ତି। ଯଦି କୌଣସି ଲୋକଙ୍କ ପାଦ ତଳେ କଳାଜାଇ ଥାଏ, ଏହି ପ୍ରକାରର ଲୋକ ଟ୍ରାଭେଲ୍ ବା ସବୁ ପ୍ଲେସ୍କୁ ବା ଜାଗାକୁ ବୁଲିବାକୁ ଯିବା ପାଇଁ ୟାଙ୍କୁ ବହୁତ ଇଚ୍ଛା ହୋଇଥାଏ। ଏହି ଲୋକମାନେ ପୁରା ଦୁନିଆ ବୁଲିବାକୁ ଚାହୁଁଥାନ୍ତି। ଏହି ପ୍ରକାରର ଲୋକ ବହୁତ ଓପନ୍ ମାଇଣ୍ଡେଡ଼୍ ବି ହୋଇଥାନ୍ତି। ଏହି ପ୍ରକାରର ଲୋକ ଅନ୍ୟ ଲୋକଙ୍କ ପଚାରନ୍ତି ବା ଅନ୍ୟଙ୍କ ସଜେସନ୍ ମଧ୍ୟ ନେଇଥାନ୍ତି କୌଣସି କାମ କରିବା ପୂର୍ବରୁ। ଇଏ ଗୋଟିଏ ଭଲ ଗୁଣ ମଧ୍ୟ ହୋଇଥାଏ। ଯଦି କେଉଁ ଲୋକମାନଙ୍କ ଓଠ ଉପରେ କଳାଜାଇ ଥାଏ, ମେଟେରିଆଲିଷ୍ଟିକ୍ ମାନେ ଏମାନଙ୍କ ବଡ଼ ଘର ଦରକାର, ବଡ଼ କାର୍ ଦରକାର ହୋଇଥାଏ, ସବୁ ପ୍ରକାରର ଜିନିଷ ଦରକାର, ଯାହାକୁ ଇଏ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଚାହିଁଥାନ୍ତି। ଯଦି କୌଣସି ଲୋକର ମଥାର ପୁରା ଉପରେ କଳାଜାଇ ଥାଏ, ତା ମାନେ ହେଲା ଆପଣ ଜାଣିନିଅନ୍ତୁ ଆପଣ ବହୁତ ଜାଗା ବା ପ୍ଲେସ୍କୁ ବୁଲିବାକୁ ଯାଇପାରନ୍ତି। ଯଦି ଆପଣ ଆଜି ଯାକେ କୌଣସି ଜାଗାକୁ ବୁଲିବାକୁ ଯାଇନଥାନ୍ତି, ତାହେଲେ ରେଡ଼ି ରହିଥାନ୍ତୁ, କେତେବେଳେ ବି ଆପଣ ବୁଲିବାକୁ ଯାଇପାରନ୍ତି। ଏହି ପ୍ରକାରର ଲୋକ ମଧ୍ୟ ବିଦେଶ ଯାତ୍ରା ବି ଅଧିକ କରିପାରେ। ଯଦି କୌଣସି ଲୋକର ପାପୁଲିରେ କଳାଜାଇ ଥାଏ, ତାହେଲେ ଆପଣଙ୍କୁ ଟଙ୍କାର ଅଧିକ ଜ୍ଞାନ ରହିଥାଏ। ଏହି ଲୋକମାନେ ଟଙ୍କାକୁ ଭଲ ଭାବେ ସେଭ୍ କରିବା ଆଉ ଇନଭେଷ୍ଟ କରିବା ମଧ୍ୟ ଜାଣିଥାନ୍ତି।
ଏହି ଲୋକମାନେ ବହୁତ ସ୍ମାର୍ଟ ହୋଇଥାନ୍ତି। ଯଦି କୌଣସି ଲୋକର ହାତର ପାପୁଲିର ପଛରେ କଳାଜାଇ ଥାଏ, ଏହି ଲୋକମାନେ ଫାଇନାନ୍ସରେ ବହୁତ ଭଲ ଅଟନ୍ତି। ଏହି ଲୋକମାନଙ୍କୁ ଭଲ ଭାବେ ଜଣା ଯେ କେଉଁଥିରୁ ଇନଭେଷ୍ଟ କରିବେ ବା କେଉଁଠି ନୁହେଁ। ଏହି ଲୋକମାନେ ଟଙ୍କାରୁ ଟଙ୍କା ବାହାର କରିବା ମଧ୍ୟ ଜାଣନ୍ତି। ଏହି ଲୋକମାନଙ୍କ ପର୍ସନାଲ ଲାଇଫରେ ଟିକେ ପ୍ରୋବ୍ଲେମ୍ ଆସେ, କାରଣ ଏହି ପ୍ରକାରର ଲୋକମାନେ ଫ୍ୟାମିଲିକୁ ବା ନିଜର ଲୋକମାନଙ୍କୁ ଟାଇମ୍ ଦେଇପାରିନଥାନ୍ତି, ସବୁବେଳେ ଟଙ୍କା ପଛରେ ଧାଇଥାନ୍ତି। ଦୟାକରି ଫ୍ୟାମିଲିକୁ ଟିକେ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡମାନେ, ଆମ ଶରୀରର କଳାଜାଇର ଏହି ସଂକେତକୁ ଜାଣିବା ପାଇଁ ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏମିତିକା ନୂଆ ନୂଆ କଥା ଜାଣିବା ପାଇଁ। ନମସ୍କାର।